ଲାଗୁଛି ଏତେ ଦିନ ହେଲା ହଉଥିଲା, ଏବେ ଭଲ ଲାଗୁଛି, ସରିଗଲା।
କ'ଣ ପରୀକ୍ଷା ଥିଲା ଆଜି ଆଉ ଏତେ ଦିନ ଯୋଉ ପରୀକ୍ଷା କ'ଣ କେମିତି ଥିଲା?
ଆଜି ହିଷ୍ଟ୍ରି ଜୋଗ୍ରାଫି ଥିଲା, ଭଲ ଇଜି କୋଶ୍ଚିନ୍ ବି ଥିଲା ଆଉ ଏକ୍ସାଇଟେଡ୍ ଲାଗୁଥିଲା, ତାପରେ ସରିଗଲା।
କେତେ ମାର୍କ ରଖିବେ ବୋଲି ଆଶା ରଖିଛନ୍ତି?
400 ଉପରକୁ ରଖିବା ପାଇଁ ଆଶା ଅଛି।
ସ୍କୁଲ ଜୀବନ ଆଜି ଶେଷ ହେଇଗଲା। 10 ବର୍ଷ ପଢ଼ିଲା ପରେ ସ୍କୁଲ ଜୀବନ ଆଜି ଶେଷ ହେଇଯାଇଛି।
ଆଜ୍ଞା।
କ'ଣ କହିବ?
ବହୁତ ଦୁଃଖ ବି ଲାଗୁଛି, ଏତେ ବର୍ଷ ପଢ଼ିକି ଲାଜ ବି ମାନେ ଇଏ ବି ଲାଗୁଛି।
ଖୁସି ବି ଲାଗୁଛି, କିଛି ଦୁଃଖ ବି ଲାଗୁଛି। ସାଙ୍ଗମାନଙ୍କ ଠାରୁ ଅଲଗା ହେଇଯିବୁ। ସାର୍ ଦିଦି ଯେଉଁ ଆମ ସାଙ୍ଗରେ ଫ୍ରେଣ୍ଡସିପ୍ ଥିଲେ ଯେଉଁ ଭଳିଆ, ଆଉ ସେମିତି ରହିବନି।
ଏକ୍ଜାମ୍ ତ ସରିଲା, ମନ ତ ବହୁତ ଖୁସି ଅଛି, କିନ୍ତୁ ମାର୍କକୁ ନେଇ ସାର୍ ଟିକେ ଚିନ୍ତା ଅଛି, କାରଣ ଘରେ କ'ଣ କହିବେ ନାହିଁ।
କେତେ ରଖିବେ ବୋଲି ଆଶା ରଖିଛନ୍ତି?
ସାର୍, 85%, 80 ଭଳି।
ଆଗକୁ କ'ଣ ଲକ୍ଷ୍ୟ ଅଛି କ'ଣ?
ଆଗକୁ ସାର୍ ସଫ୍ଟୱେୟାର ଇଞ୍ଜିନିୟର।
ଯୋଉ ଏତେ ଦିନ ଏକ୍ଜାମ୍ ଚାଲିଥିଲା, କେମିତି ଲାଗୁଥିଲା ଏକ୍ଜାମ୍?
ସାର୍, ଏକ୍ଜାମ୍ ବହୁତ କଷ୍ଟ ତ ଲାଗୁଥିଲା, କିନ୍ତୁ ସାର୍ ମାନେ ଗୋଟେ କୋଶ୍ଚିନ୍ ଥରେ ବୁଝିଲା ପରେ ତା ଆନ୍ସର୍ ମୋତେ ସାର୍ ଆସିଯାଉଥିଲା। ସାର୍, ଇଂଲିଶରେ ଟିକେ ଖରାପ ହେଇଗଲା ଲଙ୍ଗ ଟାଇମ୍।
ଆଉ ଆଜି ସ୍କୁଲ ଜୀବନ ଶେଷ ହେଇଗଲା, କ'ଣ କହିବ?
ଆଜ୍ଞା ସାର୍, ସ୍କୁଲ ଜୀବନ ତ ସାର୍ ଶେଷ ହେଲା, କିନ୍ତୁ ସାର୍ ମୁଁ ଯେଉଁ ତିନୋଟି ସ୍କୁଲ ପଢ଼ିଛି, ଏଇ ଯେଉଁ ବ୍ରହ୍ମପୁର ସ୍କୁଲରେ ମୁଁ ପରୀକ୍ଷା ଦେଉଛି ଆସିକି, ସାର୍ ମୋତେ ଏଇଠି ସ୍କୁଲଟା ବହୁତ ଭଲ ଲାଗିଲା। ମାନେ ଏଇଠି ସ୍କୁଲରେ ମୁଁ ବହୁତ ମାନେ ଯେଉଁ ଦୁଇଟା ସ୍କୁଲ ନ ପାଇଥିଲି, ଆଜି ଏ ସ୍କୁଲରୁ ମୁଁ ସବୁ ପାଇଛି।
ୟା ପରେ ସାଙ୍ଗମାନେ କିଏ କୋଉଠି ପଢ଼ିବେ, କ'ଣ କରିବେ, ଦେଖା ହେଇପାରିବେନି, କ'ଣ କହିବ ସାଙ୍ଗମାନଙ୍କ ପାଇଁ?
ତ ସେ ପାଇଁ ସାଙ୍ଗମାନଙ୍କ ପାଇଁ ତ ଦୁଃଖ ହେବ, କିନ୍ତୁ ସାର୍ ଆମ ମୋବାଇଲରେ ଗ୍ରୁପ୍ ଗୋଟେ ଖୋଲାଯାଇଛି, ସେମାନଙ୍କ ସାଙ୍ଗରେ ଦେଖା ହେବ ତ କଥା ହେଇପାରିବା। ଆଉ ତାଙ୍କ ସାଙ୍ଗମାନଙ୍କ ବାପା ମାଆଙ୍କର ଇଏ ନେଇକି
ପରୀକ୍ଷା କେମିତି ଥିଲା? ସ୍କୁଲର ଯୋଉ ଗାଇଡାନ୍ସ କେମିତି ଥିଲା ଆଉ କେମିତି?
ସାର୍, ବଢ଼ିଆ, ସ୍କୁଲରେ ଗାଇଡାନ୍ସ ବହୁତ ଭଲ ଥିଲା।